କୁନି ପୁଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପୁଅର ଅପରେସନ ପାଇଁ ଦରକାର 20 ଲକ୍ଷ ଟଙ୍କା, ଯାହାକୁ ଯୋଗାଡ଼ କରିବା ଦିନ ମଜୁରିଆ ବାପା ପାଇଁ ଅସମ୍ଭବ ହୋଇପଡ଼ିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଆରୁଆବୃତ୍ତି ଗାଁର ଗଣେଶ ମୁଖୀଙ୍କ ଘରେ ଏବେ କାନ୍ଦ ବୋବାଳି ପଡ଼ିଛି। ବୃଦ୍ଧା ମା, ପତ୍ନୀ ସୁଭଦ୍ରା ଓ ପୁଅ ଆକାଶକୁ ନେଇ ଗଣେଶଙ୍କ ସୁଖର ସଂସାର ଥିଲା। କିନ୍ତୁ ଗଲା କିଛି ଦିନ ହେଲା ଯକୃତ ରୋଗରେ ଆକ୍ରାନ୍ତ ହୋଇଛି କୁନି ପୁଅ ଆକାଶ। ପ୍ରଥମେ ପୁଅକୁ ଭୁବନେଶ୍ୱର ଏମ୍ସ ଆଣିଥିଲେ ପରିବାର ଲୋକେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ଅହମ୍ମଦାବାଦରେ ଚିକିତ୍ସା ପାଇଁ ପରାମର୍ଶ ଦେଇଥିଲେ। ସେଠାରେ ଆକାଶର ଅପରେସନ କରିବାକୁ ଡାକ୍ତର କହିଥିବା ବେଳେ ଅପରେସନ ପାଇଁ ପ୍ରାୟ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି କହିଛନ୍ତି, ଯାହା ଶୁଣିବା ପରଠାରୁ ପୁରା ପରିବାରର ଖୁସି ମିଳେଇ ଯାଇଛି।
ପିଲାର ଲିଭର ଡ୍ୟାମେଜ୍ ହେଇଯାଇଛି। ତାର ଲିଭର ଟ୍ରାନ୍ସଲେସନ୍ କରାହେବ। ଯେଉଁ ଯେ ଲିଭର ଯେତିକି ତାର ଖରାପ ହେଇଯାଇଛି, ତାର ସେତିକି ଲଗାଣିଆ ହେବ। ଡକ୍ଟରମାନେ, ଆମେ ଅହମ୍ମଦାବାଦ ଯାଇଥିଲୁ, ତ ଗୁଜୁରାଟର ଅହମ୍ମଦାବାଦରେ ଡକ୍ଟରମାନେ କହିଲେ 18ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଲିଭର ଟ୍ରାନ୍ସଲେସନ୍ କରିବା ପାଇଁ। ଆମେ କାଲି ଯାଇଥିଲୁ, ସେ ତହସିଲର ଦେଇଥିଲୁ, ଆପ୍ଲିକେସନ୍ ଦେଇଥିଲୁ, ବିଡ଼ିଓଙ୍କ ପାଖକୁ ଦରଖାସ୍ତ ଦେଇଥିଲୁ। ସରକାରଙ୍କୁ ଗୁହାରି କରୁଛି କି ସରକାର ଆମକୁ କିଛି ସାହାଯ୍ୟ କଲେ ମୋ ପୁଅର ଜୀବନଟା ମୁଁ ଫେରି ପାଇବି। ସରକାରଙ୍କୁ ମୋ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ପୁଅର ଜୀବନ ପାଇଁ ମୋତେ କିଛି ଟଙ୍କା ଦେଇ ମୋ ପୁଅର ଜୀବନଟା ବଞ୍ଚା।
ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହେଉଛନ୍ତି ଗଣେଶ। ଦିନ ମଜୁରିଆ ଭାବେ କାମ କରି ଯେତିକି ଆଣନ୍ତି ସେଇଥିରେ ଚୁଲି ଜଳେ। ଏବେ ପୁଅର ଜୀବନ ବଞ୍ଚାଇବା ପାଇଁ କ'ଣ କରିବେ, କାହାରି ମୁଣ୍ଡରେ କିଛି ଢୁକୁନି। ଏକଥା ଜଣାପଡ଼ିବା ପରେ ଗାଁ ଲୋକେ କିଛି କିଛି ଅର୍ଥ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। କିଛି ସ୍ୱେଚ୍ଛାସେବୀ ବି ଗଣେଶଙ୍କ ପାଖରେ ପହଞ୍ଚିଛନ୍ତି, କିନ୍ତୁ ଏତେ ଟଙ୍କା ଯୋଗାଡ଼ କରିବା ଗଣେଶଙ୍କ ପାଇଁ ସମ୍ଭବ ହେଉନାହିଁ, ଯାହାକୁ ନେଇ ପ୍ରଶାସନଠାରୁ ଆରମ୍ଭ କରି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଗଣେଶ ଓ ତାଙ୍କ ପରିବାର ଅନୁରୋଧ କରିଛନ୍ତି।
ମୋ ପୁଅର ଲିଭର ଖରାପ ହେଇଛି, ଲିଭର ଡ୍ୟାମେଜ୍ ହେଇଛି ତାର। ତ ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ସାହାଯ୍ୟ ମାଗୁଛୁ, ସମସ୍ତ ଇଏମାନଙ୍କୁ ସାହାଯ୍ୟ ମାଗୁଛୁ। ଆମେ ସାହାଯ୍ୟ ପାଇଲେ ଆମ ପିଲାର ଅପରେସନ୍ ଆମେ କରିପାରିବୁ। ଆପଣ କିଛି କିଛି ଟଙ୍କା ଆମକୁ ସାହାଯ୍ୟ କରନ୍ତି। ପିଲାର ଅପରେସନ୍ ତାର ପାଇଁ 17ରୁ 18 20 ଲକ୍ଷ ଦରକାର ତାର।
ତାଙ୍କ ବାପା ମା, ଆମେ ସମସ୍ତ ଅଞ୍ଚଳବାସୀ ଆଉ ଗୁହାରି କରିଛୁ ଯେ ସାମାଜିକ ଅନୁଷ୍ଠାନ, ସରକାର, ବଦାନ୍ୟ ବ୍ୟକ୍ତିବୃନ୍ଦ ସେମାନେ ଏ ପିଲାର ନୂଆ ଜୀବନ ପାଇଁ ସେମାନେ କିଛି କିଛି ସାହାଯ୍ୟର ହାତ ବଢ଼ାଇବା ପାଇଁ ଆମେ ନିବେଦନ କରିଛୁ। ମାନ୍ୟବର ବିଧାୟକଙ୍କୁ ନିବେଦନ କରିଛୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ କିଛି ଅର୍ଥ ଆଣିବା ପାଇଁ। ହଁ, ଆମର ସମସ୍ତଙ୍କୁ ଗୁହାରି ଏଥିପାଇଁ ଜଣାଇଛୁ ଯେ ଏ ତ ଦିନ ମଜୁରିଆ ତଫସିଲଭୁକ୍ତ ବର୍ଗର ଆକାଶମୁଖୀ 4.5 ବର୍ଷର ପିଲା, ଦୀର୍ଘ ଦିନ ଚିକିତ୍ସା ପରେ ଆମର ଏମ୍ସରେ ତାଙ୍କର ଯେତିକି ସମ୍ବଳ ଥିଲା ସରିଯାଇଛି ଏବଂ ଅବଶିଷ୍ଟ ଯେଉଁ ଅପରେସନ୍ ପାଇଁ ଯେଉଁ 18-20 ଲକ୍ଷ ଟଙ୍କାର ଆବଶ୍ୟକତା ଅଛି, ସେମାନେ ତ ଅର୍ଥ ଶୂନ୍ୟ। ତ ଏ ପରିପ୍ରେକ୍ଷୀରେ ସମସ୍ତ ସାମାଜିକ ଅନୁଷ୍ଠାନ, ବଦାନ୍ୟ ବ୍ୟକ୍ତି ଏବଂ ଓଡ଼ିଶା ସରକାର ଆଉ ନେତୃବୃନ୍ଦ ସମସ୍ତଙ୍କୁ ମଧ୍ୟ ଗୁହାରି ଜଣାଇଛୁ ଯେ ପିଲା ନୂଆ ଜୀବନ ପାଇବା ପାଇଁ ଆପଣଙ୍କର ସାହାଯ୍ୟର ହାତ ବଢ଼ାନ୍ତୁ।
ଆପଣମାନଙ୍କୁ ବି ଅନୁରୋଧ, କୁନି ପିଲାଟିର ଚିକିତ୍ସା ପାଇଁ କିଛି କିଛି ଟଙ୍କା ସାହାଯ୍ୟ କରନ୍ତୁ। ଆକାଶଙ୍କ ଚିକିତ୍ସା ପାଇଁ ସାହାଯ୍ୟ କରିବାକୁ ଚାହୁଁଥିଲେ 8598887611 ନମ୍ବରରେ ଫୋନ୍ପେ ଓ ଗୁଗୁଲ୍ ପେ କରିପାରିବେ। ଜଳେଶ୍ୱରରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।